ଐତିହାସିକ ବୈଶାଖ ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପରିସରରେ ଥିବା ଭୋଗ ମଣ୍ଡପ ଠାରେ ମହାପ୍ରଭୁ ନୃସିଂହନାଥଙ୍କ ଜନ୍ମୋତ୍ସବ ତଥା ପ୍ରସିଦ୍ଧ ବୈଶାଖ ମେଳା ପାଇଁ ଏକ ପ୍ରସ୍ତୁତି ବୈଠକ ପଦ୍ମପୁର ଜିଲ୍ଲାପାଳ ଶ୍ରୀମାନ ତ୍ରିଲୋଚନ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି ବୈଠକରେ ସ୍ଥାନୀୟ ପ୍ରଶାସନ, ଅଞ୍ଚଳର ଅନେକ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଏହି ମହୋତ୍ସବ କିଭଳି ଭାବରେ ସୁରୁଖୁରୁରେ ଆୟୋଜିତ ହୋଇ ସମ୍ପାଦିତ ହୋଇବ, ସେ ବିଷୟରେ ବିଶେଷ ଆଲୋଚନା ହୋଇଥିଲା। ପାଇକମାଲ ଥାନା ଅଧିକାରୀ ଶ୍ରୀ ବିଶ୍ୱଜିତ ମନବୋଧ ମେଳା ସମୟରେ ଟ୍ରାଫିକ ବ୍ୟବସ୍ଥା ସହିତ ଲୋକଙ୍କର ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ଭୂମିକା ଉପରେ ମନ୍ତବ୍ୟ ଦେଇଥିବା ବେଳେ ପଦ୍ମପୁର ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ତହସିଲ ସାହୁ, ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସର ଡାକ୍ତର ସୌମ୍ୟରଞ୍ଜନ ଦାସ ମେଳାରେ ଲୋକଙ୍କୁ କ୍ରମାଗତ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଭାଗ ତରଫରୁ ସମସ୍ତ ପ୍ରୟାସ କରାଯିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ।
ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୁଇଁ ହଉଛେ ଜଣେ ପାଇକମାଲର ଗ୍ରାମବାସୀ। ମୁଇଁ ହଉଛେ ପୂର୍ବତନ ନରସିଂହନାଥ ଟ୍ରଷ୍ଟର ସଭାପତି।
ନାଁଟା ଆଜ୍ଞା?
ଧବଳେଶ୍ୱର ସାହୁ।
ଆଜି ଯେନ୍ ପ୍ରସ୍ତୁତି ବୈଠକ ହେଇଥିଲା ବୈଶାଖ ମେଳାକେ ନେଇକରି, ସେ ବିଷୟରେ ଆପଣ କାଣା ଜଣାବେ ଆମକୁ ଟିକେ କୁହନ୍ତୁ।
ନିଶ୍ଚିତ ଭାବେ ଏଇଟା 2019ରେ ଭିତରେ ଗୋଟେ ମହାମାରୀ ଆସିଥିଲା, 2 ବରଷ ବନ୍ଦ ହେଇଯାଇଥିଲା। ଆଉ 2 ବରଷ ପରେ ନରସିଂହ ଠାକୁରଙ୍କର ଜନ୍ମ ଦିବସ ଫେର ପାଳନ ହେଉଛି। ଆଉ ସେଥିର୍ଲାଗି ଗୋଟେ ପ୍ରସ୍ତୁତି ବୈଠକ ହେସି ପ୍ରତି ବୈଶାଖ ମେଳା ଆଗରୁ। ଆଜି ବି ଯେନ୍ ଆଗାମୀ ଦିନରେ ବୈଶାଖ ମେଳା ହେବା, ତାର ଆଗରୁ ଗୋଟେ ପ୍ରସ୍ତୁତି ବୈଠକ ଆଜି ନରସିଂହନାଥ ଠାନେ ହେଇଛେ। ଆଉ ଏଥିରେ ଅଞ୍ଚଳର ପୁରା ପଦ୍ମପୁର ବ୍ଲକ, ଝାରବନ୍ଧ ବ୍ଲକ, ପାଇକମାଲ ବ୍ଲକରୁ ଯେନ୍ମାନେ ଏ କମିଟିରେ ଥାଇକରି ସୁରୁଖୁରୁରେ ଏଇ ବୈଶାଖ ମେଳାକେ ସୁଚାରୁ ରୂପେ ପାଳନ କରସନ୍ ଆଉ ସହଯୋଗ କରସନ୍, ସେଇ ଶ୍ରଦ୍ଧାଳୁମାନେ, ସେଇ ଭକ୍ତମାନେ ଆଜି ଆସିକରି ଏଠାନେ ନିଜ ନିଜର ଦାୟିତ୍ୱ ଅର୍ପଣ କରିକିରି ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ଠିକ୍ ଅଛି।
ବୈଶାଖ ମେଳା ହେବାକୁ ଯାଉଛି, ଆଜି ପ୍ରସ୍ତୁତି ବୈଠକ ଥିଲା, କ'ଣ କ'ଣ ଆଲୋଚନା କରାଗଲା, କେବେଠୁ ଯାତ୍ରା ଆରମ୍ଭ ହେବ? ଏ ବର୍ଷ ଯେହେତୁ 2 ବର୍ଷ ବନ୍ଦ ଥିଲା, ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଅଧିକ ହେବାର ସମ୍ଭାବନା ରହିଛି, ତ ଭିଡ଼କୁ ଦେଖିକରି କେମିତି ବ୍ୟବସ୍ଥା କରାଯାଇଛି, କ'ଣ?
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନରସିଂହନାଥ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ବୈଶାଖ ମେଳା ଆସନ୍ତା ମେ 12 ତାରିଖରୁ 16 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଆମର ବରଗଡ଼, ପଦ୍ମପୁର, ପାଇକମାଲ, ଝାରବନ୍ଧ ବ୍ଲକର ସମସ୍ତ ଭଦ୍ର ବ୍ୟକ୍ତି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ, ମିଡ଼ିଆ ବନ୍ଧୁମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଆଜି ଆମର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ସେଥିରେ ଆମର କେମିତି ହଜାର ହଜାର ଭକ୍ତ ସୁରକ୍ଷିତ ହିସାବରେ ଯାତାୟାତ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ବୁଡ଼ ଦେଇପାରିବେ, ସେଥିପାଇଁ ଶାନ୍ତି ଶୃଙ୍ଖଳା ପାଇଁ ପ୍ରଚୁର ପରିମାଣରେ ପୋଲିସର ବ୍ୟବସ୍ଥା କରାଯିବ। ପାନୀୟ ଜଳର ମଧ୍ୟ ପ୍ରଚୁର ପରିମାଣରେ ବ୍ୟବସ୍ଥା କରାଯିବ। ତାଙ୍କର ଏଇ ଖରା ଦାଉରୁ ରକ୍ଷା ପାଇଁ ଅସ୍ଥାୟୀ ଗୃହ ଚାରିଗୋଟି ନିର୍ମାଣ କରାଯିବ ବିଭିନ୍ନ ସ୍ଥାନରେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ସ୍ୱାସ୍ଥ୍ୟ କ୍ୟାମ୍ପ ମଧ୍ୟ ଦୁଇଟା ହେବ, ଗୋଟେ ଗଭର୍ଣ୍ଣମେଣ୍ଟରୁ ଏବଂ ଗୋଟେ ଆୟୁର୍ବେଦିକ ମହାବିଦ୍ୟାଳୟ ତରଫରୁ ଦୁଇ ଗୋଟ ନିର୍ମାଣ କରାଯିବ ଏବଂ ସୂଚନା କେନ୍ଦ୍ର ମଧ୍ୟ ଦୁଇଟା ରହିବ। ଆଉ ସମସ୍ତ ଭକ୍ତମାନଙ୍କ ପାଇଁ ଯେମିତି ସମସ୍ତେ ପ୍ରସାଦ ପାଇପାରିବେ, ମହାପ୍ରଭୁଙ୍କ ମହାପ୍ରସାଦ ପାଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯିବ ଫ୍ରି ଅଫ୍ କଷ୍ଟରେ। ଏହିପରି ଆଜି ଆମର ଆଲୋଚନା ହେଇଯାଇଛି ଏବଂ 2 ବର୍ଷ କରୋନା ମହାମାରୀରୁ ଆମର ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ଆଶୀର୍ବାଦରୁ ଆଜି ଆମେ ପ୍ରଥମ ଥର ପାଇଁ 2022 ବୈଶାଖ ମେଳା ଅନୁଷ୍ଠିତ କରିବାକୁ ଯାଉଛୁ। ସେଥିପାଇଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ।
ତ ଯେହେତୁ 5 ଦିନ ଯାତ୍ରା ହେବ, ବିଗତ ବର୍ଷ ପରେ ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନା ହେବନି?
ଏ ବର୍ଷ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଗଭର୍ଣ୍ଣମେଣ୍ଟକୁ ଲେଖା ହେଇଛି, ଚିଠି ଅଲରେଡ଼ି ହେଇଯାଇଛି। ତାଙ୍କ ତରଫରୁ ଯେତିକିଟା ଟ୍ରୁପ୍ ଦେବେ, ତାପରେ ଏଇ ଅଞ୍ଚଳର ଯେଉଁ କଳା ସଂସ୍କୃତି ଗୁଡ଼ାକ ଲୋପ ପାଇଯାଉଛି, ସେମାନଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ 3 ଦିନ ମଧ୍ୟ।
ମ୍ୟାଡ଼ାମ୍, ଆଜି ନୃସିଂହନାଥ ମନ୍ଦିରଠାରେ ଆସନ୍ତା ବୈଶାଖ ମେଳା ଗୋଟେ ଯେଉଁ ହେବ, ସେଥିରେ ପ୍ରସ୍ତୁତି ବୈଠକ ହେଇଥିଲା, ସେ ବିଷୟରେ ଆପଣ ଟିକେ ଜଣେଇବେ ଆଜ୍ଞା।
ଆଜି ଆମର ବୈଶାଖ ମେଳା ପାଇଁ ଯେଉଁଟା ଆମର 12ରୁ 16 ମଧ୍ୟରେ ହେବ, ସବ୍ କଲେକ୍ଟର ସାର୍ ପଦ୍ମପୁରଙ୍କ ଅଧ୍ୟକ୍ଷତାରେ ଏହା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରସ୍ତୁତି ବୈଠକରେ ଆମର ମେଳା କମିଟିର ସଦସ୍ୟମାନଙ୍କର ମନୋନୟନ ହୋଇଥିଲା। ତାଙ୍କର ସହଯୋଗ ଆଉ ସହଭାଗିତାରେ ଆମେ କେମିତି ଏଇ ବର୍ଷ ବୈଶାଖ ମେଳାଟାକୁ ଠିକ୍ ଭାବରେ ସମ୍ପୂର୍ଣ୍ଣ କରିପାରିବା, ସେଇଟା ମୋର ଆଶା। ଆଉ ଆମର ସମସ୍ତ ସଦସ୍ୟମାନେ ଥିଲେ, ତାଙ୍କର ସହଯୋଗରେ ଆମେ କରୋନା ପରେ ଏଇ ଯେଉଁ ବିଶାଳ ବୈଶାଖ ମେଳାର ଆୟୋଜନ ହେବାକୁ ଯାଉଛି, ସେଇଟା କେମିତି ସାଫଲ୍ୟମଣ୍ଡିତ ହେବ, ସେଇଟା ଠିକ୍ ଭାବରେ ହେବ, ସେଇଟା ଆମେ ଚାହୁଁଛୁ।
ସେହିଭଳି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନ ତରଫରୁ ମଧ୍ୟ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ସକାଶେ ପ୍ରତିଷ୍ଠାନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ସାର୍।
ମୁଁ ଅଜିତ କୁମାର ଶତପଥୀ, ଆଇନଜୀବୀ, ପଦ୍ମପୁର ନାଗରିକ କମିଟିର ସମ୍ପାଦକ।
ଆଜି ବୈଶାଖ ମେଳା ପାଇଁ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରଠାରେ ଏକ ପ୍ରସ୍ତୁତି ବୈଠକ ହେଇଥିଲା, ଏ ବିଷୟରେ ଟିକେ ଅବଗତ କରାଇବେ।
ଖୁସିର କଥା ଯେ 2 ବର୍ଷ ପରେ ନୃସିଂହ ମହାପ୍ରଭୁ ଲୋକଙ୍କୁ, ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଏଥିଲାଗି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ପ୍ରମୁଖ ତୀର୍ଥକ୍ଷେତ୍ର। ଏଇଟା ଲୋକଙ୍କର ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଆଜିର ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ମେଳା ହେବା ଏଇ ବର୍ଷ, ଏଇଟା ଖୁସିର କଥା। କିନ୍ତୁ ପ୍ରଶାସନିକ ସ୍ତରରେ ଯେନ୍ ପ୍ରକାର ପଦ୍ମପୁର ସବ୍ ଡିଭିଜନକେ ଏବଂ ପର୍ଟିକୁଲାରଲି ବୈଶାଖ ମେଳାକେ ଅବହେଳା କରାଯାଉଛି, ସେଟା ଦୁଃଖର କଥା। ଆଜି ଦେଖୁନ୍, ମିଟିଂରେ ଜିଲ୍ଲା ସ୍ତରୀୟ କୌଣସି ଅଧିକାରୀ ଯୋଗ ନାଇଁ ଦେଇ। ବରଗଡ଼ ଜିଲ୍ଲାରେ ଯୋଡ଼େ sub division, Padampur sub division, Bargarh sub division. ବରଗଡ଼ରେ ଧନୁଯାତ୍ରା ହେଉଛି, ପଦ୍ମପୁର ସବ୍ ଡିଭିଜନରେ ବୈଶାଖ ମେଳା ହେଉଛି। ନୃସିଂହନାଥ ମହାପ୍ରଭୁ, ନୃସିଂହନାଥ ମନ୍ଦିର ବରଗଡ଼ ଜିଲ୍ଲାର ଗୋଟେ ପରିଚୟ, ପଶ୍ଚିମ ଓଡ଼ିଶାର ଗୋଟେ ସ୍ୱନାମଧନ୍ୟ ତୀର୍ଥକ୍ଷେତ୍ର। ଇନୁ ଯେନ୍ ବୈଶାଖ ମେଳା ହେଉଛି, ଏଟା ନିରାଡମ୍ବର ଭାବେ ହେଉଛି। ପ୍ରଶାସନିକ ଜିଲ୍ଲା ପ୍ରଶାସନର ଅବହେଳା ଏବଂ ଦୁଃଖର କଥା, ଆଜି ସବ୍ କଲେକ୍ଟର ମଧ୍ୟ କହିଲେ ଯେ ମୁଁ କିଛି କରି ନାଇପାରେ, ଯାହା ଯେନ୍ତା ହେଉଥିଲା ଚିରାଚରିତ ପ୍ରଥାରେ। ଆମେ କହିବାର ଅର୍ଥ ହେଲା, ଆଜି ମିଟିଂରେ ଇ ଅଞ୍ଚଳବାସୀଙ୍କର ଯେନ୍ ଉଦ୍ଦୀପନା ଅଛି, ଉତ୍ସାହ ଅଛି, ଯେନ୍ ଆବେଗ ଅଛି, ଇ ଆବେଗକେ କାଁ କରି ବୈମାତୃକ ମନୋଭାବ ଦେଖାଯାଉଛି? ବରଗଡ଼ ଜିଲ୍ଲା ପ୍ରଶାସନ କାଁ କରି ନୃସିଂହନାଥ ମେଳାକେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରି କରି ଏଠାନକେ ଅନୁଦାନ ନେଇ ଦେବା? କାଁ କରି ଏଠାନେ 7 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ହେବା? ଇନର ଲୋକଙ୍କୁ କାଁ କରି ମନୋରଞ୍ଜନର ଗୋଟେ ପନ୍ଥା ନେଇ ଦିଆଯିବା? କାରଣ ନରସିଂହ ମହାପ୍ରଭୁ ଅଛନ୍, 365 ଦିନ ଲୋକ ଦର୍ଶନ କରୁଛନ୍। ପଶ୍ଚିମ ଓଡ଼ିଶା, ଛତିଶଗଡ଼ର ଏଇଟା ଗଙ୍ଗା, ଇନକେ ଲୋକ ଆଉଛନ୍ ବର୍ଷ ସାରା। କିନ୍ତୁ ତୀର୍ଥକ୍ଷେତ୍ର ହିସାବେ, ଗୋଟେ ପର୍ଯ୍ୟଟନ କ୍ଷେତ୍ର ହିସାବେ ଯାହା ବିକାଶ ହେବାର କଥା, ଆଜି ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କିମ୍ବା ସରକାରୀ ସ୍ତରରେ କିଛି ବିକାଶ ନାହିଁ। ତ ଆଜି ଦୁଃଖର ସହିତ ଆମେ କହୁଛୁ, ଏ ପ୍ରକାର ବୈମାତୃକ ମନୋଭାବ ଦେଖାଗଲେ ଏବଂ ଇ ବୈଶାଖ ମେଳା ଯେନ୍ ଆସୁଛେ, ଆଗାମୀ ବୈଶାଖ ମେଳାରେ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଟାକେ ନାଇଁ କରାଯିବା ବୋଲେ ଏଇଟା ଗୋଟେ ଆନ୍ଦୋଳନର ଭୂମିକା ଗ୍ରହଣ କରବା ଏବଂ ଜିଲ୍ଲା ପ୍ରଶାସନ ସେଥିର୍ଲାଗି ଦାୟୀ ହେବା। ସେଥିର୍ଲାଗି ଟାଇମ୍ ଥିବାର ଆଗରୁ ଆମେ ଜିଲ୍ଲା ପ୍ରଶାସନକୁ ସଚେତ କରିଦେଉଛୁ, ଏ କାର୍ଯ୍ୟକ୍ରମକେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରି କରି ଗୋଟେ ମହୋତ୍ସବ ହିସାବରେ ପାଳନ କରାଯାଉ, ଏତିକି ଆମେ ଅନୁରୋଧ କରୁଛୁ ଏବଂ ଚେତାବନୀ ବି ଦେଉଛୁ।
ଧନ୍ୟବାଦ ଆଜ୍ଞା।
କ୍ରମାଗତ ବିଦ୍ୟୁତ ସରବରାହ